କେତେଟା ଜାଗାରେ ଧୈର୍ଯ୍ୟ ହିଁ ଏକମାତ୍ର ଉତ୍ତର, ଧୈର୍ଯ୍ୟ। ତେଣୁ ସିଏ ଯେଉଁ ଜିନିଷଟି କହୁଛି, ମନୋବିଜ୍ଞାନ ଦୃଷ୍ଟିରୁ ଆମେ ଏଇ ଏଇ ପଦକ୍ଷେପ ନେବୁ ଯାହାଦ୍ୱାରା କି ତାର ଓହ୍ଲେଇ ଆସିବାର ସମ୍ଭାବନା ହିଁ ଅଧିକ ହେବ। କେହି ଗ୍ୟାରେଣ୍ଟି ମଣିଷ ଜୀବନ ଉପରେ, ମଣିଷ ବ୍ୟବହାର ଉପରେ, ଚିନ୍ତାଧାରା ଉପରେ ବହୁତ ଗପ କହିହେବ, କେହି ଗ୍ୟାରେଣ୍ଟି ଦେଇପାରିବେନି। କିନ୍ତୁ ଆମେ ମନୋବିଜ୍ଞାନ ଦୃଷ୍ଟିରୁ ଯାହା କଲେ ସେ ଓହ୍ଲେଇ ଆସିବାର, ଯାହା ଯାହା ଆମର ଅନୁଭବ, ଯେତେ ପାଠ ପଢ଼ିଛୁ, ଯାହା କରିଛୁ, ତାକୁ ବ୍ୟବହାର କରି ଯେଉଁଭଳି ଭାବରେ ସେ ପିଲା ଲୋକଟି ତଳକୁ ଓହ୍ଲେଇ ଆସିବାର ସମ୍ଭାବନା ଅଧିକ କରାଯାଇପାରେ, ସେଇ ପଦକ୍ଷେପ ହିଁ ନିଆଯାଉଛି। ଖରା ବଢ଼ିଲାଣି ଦେଖନ୍ତୁ, ତେଣୁ କାଳେ ବ୍ୟସ୍ତ ହେବ, ପାଣି ତୋ ଖାଦ୍ୟ ତୋ ପାଇଁ ଆମେ ବ୍ୟସ୍ତ, ଆମେ ତୁ ଏକୁଟିଆ ନୁହଁ, ଜୀବନରେ କିଛି ଜଣ ଲୋକ ନିଶ୍ଚିତ ଭାବରେ ତୋ ପାଇଁ ବ୍ୟସ୍ତ, ଆମେ ଚିନ୍ତିତ।
ତିଆରି।
ଏଇ ସମ୍ଭାବନାଟା ଦେଲେ ସିଏ ଯେଉଁ କଥାଟା କହୁଛି ଯେ ମୁଁ ମୋର ସୁବିଧାରେ ଓହ୍ଲେଇବି, ତମେମାନେ ଯାଅ, ଆମେ ସେଇଟାକୁ ବିଶ୍ୱାସ କରିବାକୁ ପଡ଼ିବ ବର୍ତ୍ତମାନ। ଏବଂ ଟିକେ ଦୂରକୁ ଯାଇକରି ତାର ଯେଉଁ ସପୋର୍ଟ ମେକାନିଜମ ଯେଉଁଟା ଫାୟାର ବ୍ରିଗେଡର ଯାହା ଯାହା କରୁଛନ୍ତି ସେଇଟା ଜାରି ରହିବ, କିନ୍ତୁ ତା କଥାକୁ ଆମେ ନିଶ୍ଚିତ ଭାବରେ ବିଶ୍ୱାସକୁ ନେବାକୁ ପଡ଼ିବ।
ସାର୍, ଏଇଭଳିଆ ଘଟଣା ବହୁତ ରେୟାର ଦେଖିବାକୁ ମିଳେ। ତ ଏଇଟା ଆମେ ମାନେ ବହିରେ ପଢ଼ିବା ଆଉ ପ୍ରାକ୍ଟିକାଲ ଯେତେବେଳେ ତାକୁ ଲଗେଇବା, ସେଟା କେତେ କାଠିକର ପାଠ।
ଦେଖନ୍ତୁ, ବହିରେ ପଢ଼ିବାଟା ଗୋଟେ ଗପ ନୁହଁ। ବହିରେ ପଢ଼ିବାଟା ଅନ୍ୟ ଯାହାଙ୍କ ଜୀବନରେ ଏଭଳି ଘଟିଛି, ସେମାନେ ହ୍ୟାଣ୍ଡେଲ କରିଛନ୍ତି, ସେଗୁଡ଼ାକ ନେଇକରି ହିଁ ଆମେ ପାଠ ପଢ଼ୁ। ଓକେ, ତେଣୁ ଏଇଟାକୁ ତାକୁ ନିଆଯାଏ। ସେ ଯେଉଁ ଆପଣ ଦେଖନ୍ତୁ, ଆପଣ କ୍ୟାମେରାରେ ଏଇନେ ଯାହା ଦିଶୁଛି, ସେ ଯେଉଁଭଳି ଭାବରେ ବାଲାନ୍ସ କରିପାରୁଛି ନିଜକୁ, ସେ ନିଶ୍ଚିତ ଭାବରେ ସେଇ ସାମର୍ଥ୍ୟ ରଖୁଛି ଓହ୍ଲେଇ ଆସିପାରିବାର। ଆମେ ସେଇଟାକୁ ବିଶ୍ୱାସ କରିବାକୁ ହିଁ ଠିକ୍ ହବ।
ସାର୍, ସିଏ ବାରମ୍ବାର ଗୋଟେ କଥା ସମସ୍ତେ କହୁଛନ୍ତି କି ସେ ସିଡ଼ି ମାଗୁଛି, ମତେ ସିଡ଼ିଟେ ଦିଅ, ମୁଁ ଓହ୍ଲେଇ।
ହଁ, ନାଇଁ, ସେ ସିଡ଼ି ମାଗୁନାହିଁ, ସେ କହୁଛି ମୁଁ ମୋର ଓହ୍ଲେଇବି। ଏଇଟା ଯିଏ କହୁଛି ଭୁଲ କହୁଛି, ସେ ସିଡ଼ି ମାଗୁନାହିଁ, ସେ ମନା କରୁଛି। କିଛି ସିଡ଼ି ନିଆ ହେଇକି ଯାଇଥିଲା, ଉପରକୁ ନେଇକି ଯାଇଥିଲେ, ସେ ମନା କଲା, ମୁଁ ମୋର ଓହ୍ଲେଇଯିବି, ତମେ ଯାଅ। ଏଭଳି ମଧ୍ୟ କଥା କହିବାର ମୁଁ ଶୁଣିଲି ଯେ ସେ କହୁଛି ମୁଁ ଓହ୍ଲେଇଲେ ମୋତେ ବାଣୀବିହାର ପିଲା ବାଡ଼େଇବେ। ତେଣୁ ଆମେ ଏଠା ଜାଗା ଛାଡ଼ି ଗଲେ ତାର ଯେତେବେଳେ ହୃଦବୋଧ ହେବ ଯେ ମୋ କାହା ଦ୍ୱାରା ଆସଲ୍ଟେଡ୍ ହେବିନି, ସେତେବେଳେ ସେ ଓହ୍ଲେଇ ଆସିବ। ଏଇ ବିଶ୍ୱାସଟାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ତା ବିନା ଅନ୍ୟ ଗତି ନାହିଁ। ଆପଣ ଜବରଦସ୍ତି ତାକୁ କାଢ଼ି ପାରିବେନି, ଆପଣ ନେଟ୍ ଦେଇକି ତାକୁ ଧରି ପାରିବେନି। ଏସବୁ alternative because of the structure of the library, ଏଗୁଡ଼ା କିଛି ବି କରିହେବନି। ବହୁତ ଲୋକ ବହୁତ କଥା ଭାବିପାରନ୍ତି, କିନ୍ତୁ ମୁଁ ମନୋବିଜ୍ଞାନୀ ହିସାବରେ କହିବି, ତା କଥା ଶୁଣିକିରି ଆମେ ଏଠୁ କ୍ଲିୟର ଆଉଟ୍ କରିଯିବା, ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଏବଂ ଅପସନ୍ ଦେବା ଯେ ଦେଖ, ତୋ କଥା ଆମେ ଶୁଣୁଛୁ, ତୁ ତୋର ଓହ୍ଲେଇକି ଚାଲିଯା, କେହି ତୋର କିଛି କ୍ଷତି କରିବେନି।
ସାର୍, ସିଏ ତ ଚାହିଁବ ଯଦି ଏକୁଟିଆ ତ ଓହ୍ଲେଇ ଆସିପାରିବ ତ?
ହଁ, ନିଶ୍ଚିତ ଭାବରେ ଆପଣ ନିଜ କ୍ୟାମେରା ଆଗରେ ଦେଖୁଥିବେ, ଯିଏ ହେଲେ ଚାହିଁଲେ ସେ ଯେଉଁଭଳି ଭାବରେ ବାଲାନ୍ସ କରୁଛି, ଏବେ ବି ଦେଖନ୍ତୁ ଯେଉଁଭଳି ଭାବରେ ସେ ବାଲାନ୍ସ କରୁଛି, ସିଏ ଯଦି ଓହ୍ଲେଇ ପାରିବନି, ଆଉ ଦୁନିଆରେ କେହି ଓହ୍ଲେଇ ପାରିବେନି।
ହଁ, ବାଲାନ୍ସ କରୁଛି ନା, କିନ୍ତୁ ମାନେ ଆଉ ଯଦି ଯୋଉ ଟିମ୍ ଲାଗିଛି, ସେ ଟିମ୍ ତା ପାଖକୁ ଗଲେ ସେ ବାରମ୍ବାର ଭୟ ଦେଖାଉଛି କାହିଁକି?
ସେ ହଲେଇ ଦଉଛି, ସେ ତା ଯୋଉଠି ଠିଆ ହଉଛନ୍ତି ସେ ଝୁଡ଼ିଟାକୁ ଜୋରରେ ହଲେଇ ଦେଲା, ପଳାଅ। ସେ କହୁଛି ଯେ ତମେ ଯାଅ, ମୁଁ ମୋର ଓହ୍ଲେଇବି। ତେଣୁ ସେଇଟା ଆମେ ମୁଁ ଭାବୁଛି କିଛି ସମୟ ଦେଲେ ସେ ଧୀରେ ଧୀରେ ଓହ୍ଲେଇ ଆସିବ, କିନ୍ତୁ ତଥାପି ନଜର ରଖିବୁ, କାହିଁକିନା ଖରା ବଢ଼ିଲାଣି, ମୁଣ୍ଡ ଉପରେ ପ୍ରେସର, ପାଣି ବୋତଲ ଦିଆହେଇଛି, ଯେତେ ତାକୁ କୁଲ୍ କରାଯାଇ ପାରିବ ସେ ବ୍ୟବସ୍ଥା ନିଆଯାଉଛି, କିନ୍ତୁ ମଣିଷର ଗ୍ୟାରେଣ୍ଟି କେହି ଦେବେନି।
ଲୋକ ଯଦି ସବୁ ପିଲା ଖାଲି କରିଦେବେ ସେ
ଯଦି ଅଧିକ ସମ୍ଭାବନା କଥା କୁହାଯିବ, ନିଶ୍ଚିତ ଭାବରେ ତା କଥା ଶୁଣିଲେ ସେ ଓହ୍ଲେଇ ଆସିବାର ସମ୍ଭାବନା ଅଧିକ।
ଏତେ ଏଇ ଚ୍ୟାଲେଞ୍ଜଟା, ଏଇ ରେସ୍କ୍ୟୁ ଅପରେସନଟା ଆପଣଙ୍କୁ କ'ଣ ଲାଗୁଛି, ଫାଇନାଲି ସେକୁ ଉଦ୍ଧାର କରାଯିବ ତ?
ଦେଖନ୍ତୁ, ମଣିଷର ଯଦି ନିଶ୍ଚିତ ଭାବରେ ସେ ଯଦି ଓହ୍ଲେଇ ଆସିଲା, ମୁଁ ଭାବି ଏଇଟା ମଣିଷତାର ବିଜୟ, ଆମମାନଙ୍କ କନସର୍ନର ବିଜୟ। ଏବଂ ଫାୟାର ବ୍ରିଗେଡ୍ ଯାହା ଯାହା ସିଷ୍ଟମ କରିଛି, ଆମେମାନେ ଜାଣୁଛୁ ଏ ପରିସ୍ଥିତି ହବା ନୂଆ ନୁହଁ। ହାଇରାଇଜ୍ ବିଲ୍ଡିଂ ଭୁବନେଶ୍ୱର ନଥିଲା, ହେଲାଣି। ଆଜି ଇଏ ୟା ଉପରେ ଚଢ଼ିଛି, କାଲି 21 ମହଲା ଉପରୁ କିଏ ଡେଇଁବ ସେଇଟା କହିହେବନି। ମାନସିକ ଚାପ ବଢ଼ୁଛି, ଆମେ ସମସ୍ତେ ଚାପରେ ଅଛୁ, ତେଣୁ ପ୍ରିକସନ୍ ନେବାଟା ସବୁବେଳେ ନିହାତି ଆବଶ୍ୟକ।
ସାର୍, ନଜର ସେ ଯୋଉ କ'ଣ ସାର୍, ସେ କ'ଣ ଲୋକଙ୍କ ଆଢୁଆଳ ବା ନଜରଅନ୍ଦାଜ କିଛି ରହିଲା, ଯାହାର ଫାଇଦା ନେଲା ବା କାମ ଚାଲିଛି ଯୋଉ ୟୁନିଭର୍ସିଟିରେ ସାଜସଜା, ତାର ଫାଇଦା ନେଇ ସେ ଚଢ଼ିଗଲା?
ଦେଖନ୍ତୁ, ଏଇଟା ନାଇଁ, ଏଇଟା ୟୁନିଭର୍ସିଟି ସହିତ ଆପଣ ଜମା ମିଶାନ୍ତୁ ନାହିଁ, କାହିଁକିନା ୟୁନିଭର୍ସିଟିର ଗୋଟେ ଷ୍ଟ୍ରକ୍ଚରରେ ସେ ଚଢ଼ିଗଲା। 21 ମହଲା ତିଆରି ହେଇଛି, 21 ମହଲା ଉପରକୁ ଯିବାକୁ ବାଟ ଅଛି, ଯିଏ ଚଢ଼ିପାରିବ। ସିକ୍ୟୁରିଟି ଗାର୍ଡ଼ ସବୁବେଳେ ଜଗିପାରିବନି। ଜଣେ ଯେଉଁ କଥା କହିଲି, ଭୁବନେଶ୍ୱରରେ ବହୁତ ହାଇରାଇଜ୍ ବିଲ୍ଡିଂ ହେଲାଣି, ଆମକୁ ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ।